ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଧିକ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପର୍ଯ୍ୟାୟରେ ପ୍ରସ୍ତୁତି ଜୋର ଧରିବାରେ ଲାଗିଛି। ବସନ୍ତପୁରଠାରେ ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗ ଦେବେ ବୋଲି ଜଣାପଡ଼ିଛି। ଏହାପରେ ପ୍ରଧାନମନ୍ତ୍ରୀ ଏନ୍ଟିପିସିର 3ଟି ଶକ୍ତି ପ୍ରକଳ୍ପର ଶୁଭାରମ୍ଭ କରିବେ। 28,978 କୋଟି ଟଙ୍କାର ଏହି 3ଟି ବିଦ୍ୟୁତ୍ ପ୍ରକଳ୍ପ କ୍ଷମତା ପୁରୁଣା ପ୍ଲାଣ୍ଟଠାରୁ 3 ଗୁଣା ଅଧିକ। ସେହିପରି ଏମ୍ସିଏଲ୍ର 4ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସେହିଦିନ ପ୍ରଧାନମନ୍ତ୍ରୀ ରେମଡ଼ରେ ବିଶାଳ ସାଧାରଣ ସଭାରେ ଯୋଗଦେବେ, ଯାହାର ନାଁ ରହିଛି ବିଶାଳ ଗ୍ୟାରେଣ୍ଟି ସମାବେଶ। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି 5ଟି ଲୋକସଭା କ୍ଷେତ୍ରରୁ ଲକ୍ଷେରୁ ଅଧିକ ଲୋକଙ୍କର ସମାଗମ ହେବ ବୋଲି ବିଜେପି କହିଛି। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୁକାନ୍ତ, ପୁରା ପ୍ରସ୍ତୁତିକୁ ନେଇ ଆପଣ କ'ଣ ସୂଚନା ଦେବାକୁ ଚାହିଁବେ? କେତେ କର୍ମୀ କୁହନ୍ତୁ, ନେତା କୁହନ୍ତୁ, ଉତ୍ସାହିତ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ପୁରା ବିଜେପି ଟିମ୍ ଏଠି ଉତ୍ସାହିତ ଅଛନ୍ତି। ଏଥିପାଇଁ ଯେ ଯେହେତୁ 2019 ନିର୍ବାଚନ ପରେ ପ୍ରଧାନମନ୍ତ୍ରୀଙ୍କର ପବ୍ଲିକ ମିଟିଂ ପାଇଁ ଏଇଟା ହେଉଛି ପ୍ରଥମ ଗସ୍ତ, ସେଇଟା ପୁଣି ହେଉଛି ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ କରାଯାଉଛି ଯେଉଁ ବୈଠକ ମିଟିଂ।
ବିଲକୁଲ।
କଥା ହେଉଛି ଯେ ଯେହେତୁ ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଗଡ଼ ଅଛି ଏବଂ ଗତ 2019 ଲୋକସଭାର 5ରୁ 5 ସିଟ୍ ଏଇଠି ପଶ୍ଚିମ ଓଡ଼ିଶାରେ ବିଜେପି ଜିତିଥିଲା, ତେଣୁ ତାକୁ କିଭଳି ଭାବରେ ରିପିଟ୍ କରିବ 2024ରେ, ସେଥିପାଇଁ ତମାମ ପ୍ରସ୍ତୁତି ବର୍ତ୍ତମାନ ବିଜେପି କ୍ୟାମ୍ପ କରୁଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ କୁହାଯାଉଛି ସମ୍ବଲପୁରରୁ ସେ ଲୋକସଭା ଲଢ଼ିପାରନ୍ତି, ସେଥିପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ରହୁଛି ପଶ୍ଚିମ ଓଡ଼ିଶାର। ଏବଂ କେନ୍ଦ୍ରମନ୍ତ୍ରୀ ଗତକାଲିଠାରୁ ଏଠି କ୍ୟାମ୍ପ କରୁଛନ୍ତି ଏବଂ ଆଜି ମଧ୍ୟ ସେ ଏବେ ଆଇଆଇଏମ୍ର କ୍ୟାମ୍ପସ୍ ବୁଲି ଦେଖୁଛନ୍ତି କ'ଣ ଆରେଞ୍ଜମେଣ୍ଟ ହେଇଛି। ଆଉ କିଛି ସମୟ ଭିତରେ ଆସିକି ଏଇ ଯେଉଁ ସଭାସ୍ଥଳ ରହୁଛି ପବ୍ଲିକ କାର୍ଯ୍ୟକ୍ରମ ମୋଦିଙ୍କର, ସେଠି ଆସିବେ, ତାର ଆରେଞ୍ଜମେଣ୍ଟ ଦେଖିବେ। ଏବଂ ରେଳମନ୍ତ୍ରୀ ମଧ୍ୟ ଆସିକି ଆଜି ପହଞ୍ଚୁଛନ୍ତି। ସେ ମଧ୍ୟ ଯେହେତୁ ଗୋଟେ ରେଲୱେ ଯେଉଁ ଲାଇନ୍ର ଏକ୍ସପାନ୍ସନ୍ର କାର୍ଯ୍ୟକ୍ରମ ରହିଛି, ତାର ଶୁଭ ଉଦ୍ଘାଟନ ପାଇଁ ସିଏ ମଧ୍ୟ ଆସିକି ସେ ପ୍ରକଳ୍ପର ତଦାରଖ କରିବେ। କେନ୍ଦ୍ରମନ୍ତ୍ରୀ ଟୁଡୁ ଆସିକି ମଧ୍ୟ ଏଠି କ୍ୟାମ୍ପ କରୁଛନ୍ତି। ତେଣୁ ତମାମ କେନ୍ଦ୍ରମନ୍ତ୍ରୀ ଏଠି ଆସୁଛନ୍ତି ଏବଂ ଏଠି ଯେଉଁ ଭାରତୀୟ ଜନତା ପାର୍ଟିର ପୁରା ଟପ୍ ଲିଡରସିପ୍ ଏଇଠି ଆସିକି କ୍ୟାମ୍ପ କରିଛନ୍ତି ପଶ୍ଚିମ ଓଡ଼ିଶାରେ। ଏଥିରୁ ଗୋଟିଏ କଥା ସେମାନେ ଫୋକସ୍ କରୁଛନ୍ତି ଯେ 5 ଯେଉଁ ଲୋକସଭା କନଷ୍ଟିଚୁଏନ୍ସି ଅଛି ତା ଅଧୀନରେ 75, 35, 35 ଯେଉଁ ବିଧାନସଭା ସିଟ୍ ରହିଛି, ସବୁ ସିଟ୍ରୁ କିଭଳି ଭାବରେ ଆସିବେ ଲୋକ, ପର୍ଟିକୁଲାରଲି ପ୍ରତି ପଞ୍ଚାୟତ ରିପ୍ରେଜେଣ୍ଟେସନ୍ ରହିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଲୋକ ଆସିବେ ଏବଂ ହ୍ୟୁଜ୍ ସକ୍ସେସ୍ କରିବା ପାଇଁ ବିଜେପି ଲାଗିଛି। ଲକ୍ଷାଧିକ ଲୋକଙ୍କର ସମାଗମ କରିବ, ଯେହେତୁ ପ୍ରଥମ ପବ୍ଲିକ ମିଟିଂ ଅଛି, ତେଣୁ ସେ ଦୃଷ୍ଟିକୋଣରୁ ବ୍ୟାପକ ଆୟୋଜନ କରାଯାଇଛି। ଏଠି ଯିଏ ସ୍ଥାନୀୟ ନେତୃତ୍ୱ ଅଛନ୍ତି ସେମାନେ ମଧ୍ୟ ଏଠି ଆସିକି ତମାମ କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି। ଆମେ କଥା ହେବା, ଏଠି ଜିଲ୍ଲା ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ସହିତ କଥା ହେବା ଯେ ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ କ'ଣ ବ୍ୟାପକ ପ୍ରସ୍ତୁତି କରୁଛି ଦଳ,
ଜୟ ଶ୍ରୀରାମ। ବହୁତ ଜୋରଦାର ପ୍ରସ୍ତୁତି ଚାଲିଛେ। ଆପଣ ଦେଖୁଛନ୍, ଏଇ ଜାଗାରେ ମଞ୍ଚ ଫଞ୍ଚ ସବୁ ତିଆରି ହେଇଯାଇଛେ। ଯାହା ଡେକୋରେସନ୍ ଯାହା କରବାର କଥା ସୁନ୍ଦରତା ସବୁ କରାହଉଛେ। ପୁରା ନଗର ସଜା ସରିଯାଇଛେ। ଆମର ବୁଥ କମିଟି ପର୍ଯ୍ୟନ୍ତ ମିଟିଂ ମାନେ ସରିଯାଇଛି। ଜିଲ୍ଲାରେ କେମିତି ଲୋକମାନେ ଆସିବେ ତାର ବ୍ୟବସ୍ଥା କରାହେଇଛେ। ତା ସାଙ୍ଗେ ଜନସାଧାରଣଙ୍କୁ କୌଣସି ରକମର ଅସୁବିଧା ନାଇଁ ହୁଏ, କେମିତି କରି ସୁଚାରୁ ରୂପେ ଆସିବେ, ସୁଚାରୁ ରୂପେ ସେ ଯିବେ, ସେଟା ପୁରାପୁରି ଆମର ହୋମୱାର୍କ ସରିଯାଇଛେ। ଖାଲି ଆମେ
କେତେ ଲୋକଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି?
ନାଇଁ, ଆଣିବା ବ୍ୟବସ୍ଥା ଆମେ କରୁନାହିଁ। ବହୁତ କମ୍ ଯେନ୍ ପାର୍ଟିର ସିନିୟର କାର୍ଯ୍ୟକର୍ତ୍ତା ସେମାନେ, ବାକି ସବୁ ମୋଟ ସବୁ ଲୋକମାନେ ଆସୁଛନ୍ତି। ଆଉ ଆମେ ଯାହା ଭାବୁଛୁ ଲକ୍ଷେ 1.5 ଲକ୍ଷ ଉପରେ ଗ୍ୟାଦରିଂ ହେବ ବୋଲିକିରି।
ଆଚ୍ଛା, ପ୍ରତି କନଷ୍ଟିଚୁଏନ୍ସି ରିପ୍ରେଜେଣ୍ଟ ହେଉଛି ପଶ୍ଚିମ ଓଡ଼ିଶାରେ କୁହାଯାଉଛି 5 ଲୋକସଭା ଅଣ୍ଡରରେ ଯେଉଁ 35 ବିଧାନସଭା।
5 ଲକ୍ଷ, ହଁ, 35 ବିଧାନସଭାରେ ଆସୁଛନ୍ତି। ସେଇଟା ବହୁତ କମ୍ କମ୍ ଆସୁଛନ୍ତି। ସେସବୁ ଜାଗାରୁ କିଛି କିଛି ସଂଖ୍ୟା ଆସୁଛନ୍ତି। ଆଉ ବଡ଼ ଭାଗଟା ରହିଲା ଆମର ଏଠି ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲାର ଦୁଇ ତିନିଟା ବିଧାନସଭା ଆଉ ଆମର ଝାରସୁଗୁଡ଼ା ଜିଲ୍ଲା, ଏନ୍ତା କରି ବିଶେଷ କରି ବେଶୀ ସଂଖ୍ୟାରେ ଆସୁଛନ୍ତି। ବାକି ସବୁ ଜାଗାରୁ ଜଷ୍ଟ ପ୍ରତିନିଧି ହିସାବରେ ଆସୁଛନ୍ କିଛି କିଛି ଲୋକମାନେ।
ବିଜେପି କ୍ୟାମ୍ପ କେତେ ଖୁସି ଅଛି, କେତେ ଜୁବିଲାଣ୍ଟ ଅଛି? କାରଣ ଆପଣ ଦେଖନ୍ତୁ, 2024ରେ ଇଲେକ୍ସନ ମାତ୍ର ଆଉ 2 ମାସ ରହିଲା। 1995ରେ ମୋଦି ଯେତେବେଳେ ଜିତିଥିଲେ, ତାପରେ ଫାଷ୍ଟ ପବ୍ଲିକ କାର୍ଯ୍ୟକ୍ରମ ଓଡ଼ିଶାରେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
କାରଣ ୟା ପୂର୍ବରୁ ଯେଉଁ ଆସିଛନ୍ତି ଦୁଇଟା କାର୍ଯ୍ୟକ୍ରମ, ଫନିର ଯେଉଁ ବାତ୍ୟା ଥିଲା ଏବଂ ଟ୍ରେନ୍ ଦୁର୍ଘଟଣା ଥିଲା, ତେଣୁ ସେଠି ପବ୍ଲିକ କାର୍ଯ୍ୟକ୍ରମ ହେଇନି। ଫାଷ୍ଟ ଟାଇମ୍ ଆସୁଛନ୍ତି, ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି, that two ସମ୍ବଲପୁର।
ଆଜ୍ଞା, ବହୁତ ଖୁସିର କଥା। ଆପଣ ଜାଣିଛନ୍, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସରିଯାଇଛେ। ଆମେ ସମସ୍ତେ ସେ ବିଚାରଧାରା ଲୋକ ହଉଁ। ତାପରେ ବଜେଟ୍ ଆସୁଛେ, ବଜେଟ୍ ବି ସୁନ୍ଦର ଭାବେ ହେଇଛେ କି ହେବାକୁ ଯାଉଛେ। ତ ତା ମୋଦିଜୀର ବିକାଶ, ମୋଦିଜୀର ଯେନ୍ ସ୍କିମ୍ ମାନେ ଅଛି, ଆମେ ଘର ଘର ପହଞ୍ଚାବାର ଲାଗି ସକ୍ଷମ ହେଇଛୁ। ଲୋକମାନଙ୍କର ପାଖେ ଯାହା ଯାହା କାର୍ଯ୍ୟକ୍ରମ ଅଛେ, ସେ କାର୍ଯ୍ୟକ୍ରମ ଆମେ ସବୁ କରବାର ଲାଗି ସକ୍ଷମ ହେଇଛୁ। ତ ନିଶ୍ଚିତ ଭାବରେ ଲୋକମାନଙ୍କର ଗୋଟେ ମହାନାୟକ କହିଲେ ଚଲେ ଇହାଦେ ଆମ ସେ ନରେନ୍ଦ୍ର ମୋଦିଜୀ, ସେଟାକୁ ଦେଖବାର ଲାଗି ଲୋକମାନଙ୍କର ମନ ଭିତରେ ଉତ୍କଣ୍ଠା ଅଛି। ତ ନିଶ୍ଚିତ ଭାବରେ ସମସ୍ତେ ପହଞ୍ଚିବେ ଆଉ ଲୋକମାନେ ସମସ୍ତେ ବହୁତ ଖୁସି ଅଛୁ ଆଜ୍ଞା। ଏଇଟା ତ ବଡ଼
ଦୁଇଟା ଆପ୍ରୋଚ୍ ଆମେ ଏଠି ଦେଖୁଛୁ ଆସିକି ଯେ ଗୋଟେ ହେଉଛି ଯେ ମୋଦି ଗ୍ୟାରେଣ୍ଟି କଥା ଯେଉଁ କୁହାଯାଉଛି, ସେଥିରେ ଡେଭଲପମେଣ୍ଟ ଇନିସିଏଟିଭ୍ ଯାହା ଆପ୍ରୋଚ୍ ରହିଛି କେନ୍ଦ୍ର ସରକାରଙ୍କ, ସେଇଟା ପ୍ରଦର୍ଶିତ କରାଯାଉଛି ବା ଦେଖାଯାଉଛି।
ନିଶ୍ଚିତ
ଏବଂ ତା ଦେହରେ ଏବେ ଯେଉଁ ମୋଦିଙ୍କ କାର୍ଯ୍ୟକ୍ରମ ରହୁଛି, ସେ ପ୍ରାୟ ପାଖାପାଖି 50ରୁ 60 ହଜାର କୋଟି ଟଙ୍କାର ପ୍ରୋଜେକ୍ଟ, କିଛି ଇନାଗୁରେସନ୍ ହେବ, କିଛି ଲୋକାର୍ପଣ ହେବ, ଏସବୁ ଆକ୍ଟିଭିଟିଜ୍ ରହିଛି। ଡେଫିନେଟଲି ପଶ୍ଚିମ ଓଡ଼ିଶାକୁ ଏଇଟା ଇକୋନୋମିକାଲି ଗୋଟେ ବଡ଼ ବେନିଫିଟ୍ ଦେବାକୁ ଯାଉଛି। ଆପଣ ତାପରେ କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ବଡ଼ ଖୁସିର କଥା। ଯେତେବେଳେ ମୋଦିଜୀ ଆଉଛନ୍, ଭାରତବର୍ଷର କେନ୍ସି ଜାଗାରେ ବି ଯାଉଛନ୍, ତ ସେନେ ଡେଭଲପମେଣ୍ଟ ଲାଗି କିଛି ନା କିଛି ସେ ସୌଗାତ ଦେଇକରି ଆସୁଛନ୍। ସେନେ ଗୋଟେ ସେ ଲୋକାଲ ଅଞ୍ଚଳର କେମିତି କରି ବିକାଶ ହେବା ବୋଲିକିରି। ଆପଣ ଜାଣିଛନ୍, ଆମ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ତଥା ଆମର ଯାହାକି ଆମେ ଓଡ଼ିଶା ରତ୍ନ କହୁଛୁ, ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କର ଗୋଟେ ସ୍ପେଶାଲ ଗୋଟେ ଫୋକସ୍ ରହୁଛେ ପଶ୍ଚିମ ଓଡ଼ିଶା ପ୍ରତି ହଉ କି ଓଡ଼ିଶା ପ୍ରତି ହଉ। ତ ଆଶା କରୁଛୁ ନିଶ୍ଚିତ ଭାବରେ ଯାହା ଯାହାଟା ସେମାନେ ପ୍ରୋଜେକ୍ଟ ମାନେ ଦେଉଛନ୍, ସେନୁ ସମ୍ବଲପୁରର ଆମର କିଛି ବେକାରୀ ସମସ୍ୟା ଦୂର ହେବା, ଏ ଅଞ୍ଚଳର ଉନ୍ନତି ହେବା, ଏସବୁ ବିଷୟବସ୍ତୁ ମାନେ ରହୁଛେ। ଆଉ ମୋଦିଜୀଙ୍କର ଯେନ୍ କଥାଟା କହୁଛନ୍, ସେଟା ତାର ଗ୍ୟାରେଣ୍ଟି ହିଁ ଆମେ କହୁଛୁ। ମାନେ ମୋଦିଜୀ ଯେନ୍ଟା କଲେ ଏଟା ଗ୍ୟାରେଣ୍ଟି ହେ। ଆଉ ବହୁତ ଇହାଦେ ଯୋଜନାମୂଳକ ଭାବେ ଯେନ୍ କାର୍ଯ୍ୟକ୍ରମ ମାନେ ଚାଲିଛେ, ସେଟା ମୋଦିଜୀଙ୍କର ଗ୍ୟାରେଣ୍ଟି ହିଁ ହେ। ଆଉ ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ ଜନସାଧାରଣଙ୍କର ବିଶ୍ୱାସ ରହିଛେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର କ୍ୟାମ୍ପ କେତେ ଅପବିଟ୍ ଅଛନ୍ତି, କାରଣ ସେମାନେ ଏଇ ଯେଉଁ ସମାବେଶ କରୁଛନ୍ତି ତାର ନାଁ ଦେଇଛନ୍ତି ମୋଦି ଗ୍ୟାରେଣ୍ଟି ସମାବେଶ। ଏହା ମାଧ୍ୟମରେ ସେମାନେ ପ୍ରଦର୍ଶିତ କରିବା ପାଇଁ ଚାହୁଁଛନ୍ତି ଯେ ଯେଉଁ developmental initiative Government of India ପକ୍ଷରୁ ନିଆଯାଇଛି ଓଡ଼ିଶା ପାଇଁ, ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶା ପାଇଁ, ତାକୁ ସେମାନେ ଏଠି ଶୋକେସ୍ କରିବା ପାଇଁ ଚାହୁଁଛନ୍ତି। କିଭଳି ଭାବରେ ଲୋକଙ୍କ ପାଖରେ ଦଳ ପହଞ୍ଚିବ, ତା ପାଇଁ ମଧ୍ୟ ପଞ୍ଚାୟତ ସ୍ତରରୁ ଲୋକଙ୍କୁ ଆଣିବା ପାଇଁ କାର୍ଯ୍ୟକ୍ରମକୁ ବ୍ୟବସ୍ଥା କରାଯାଉଛି। ଲକ୍ଷାଧିକ ଲୋକଙ୍କର ସମାଗମ ପାଇଁ ଭାରତୀୟ ଜନତା ପାର୍ଟି ଲାଗି ପଡ଼ିଛନ୍ତି ତମାମ ତାଙ୍କର ନେତୃବୃନ୍ଦ। ତେଣୁ ଏକୁ ହ୍ୟୁଜ୍ ସକ୍ସେସ୍ କରିବା ପାଇଁ ବିଜେପି କାଫି ପ୍ରୟାସ କରୁଛି ଯଦି ଆମେ କହିବା। ଏବଂ ତା ପାଇଁ ତମାମ ଯେଉଁ ବଡ଼ ନେତା, କେନ୍ଦ୍ରୀୟ ମନ୍ତ୍ରୀ ନିଜେ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରିକି ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ଏ ସମସ୍ତେ ବର୍ତ୍ତମାନ ଏଠି କ୍ୟାମ୍ପ କରୁଛନ୍ତି, ଯେହେତୁ ଆସନ୍ତାକାଲି ପିଏମ୍ଙ୍କ କାର୍ଯ୍ୟକ୍ରମ ଅଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଏସ୍ଓଜି ଯବାନମାନେ ଏଠି ଆସିକରି ତାର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଚେକ୍ କରୁଛନ୍ତି। ରାଜ୍ୟର ପ୍ରାୟ 30 ପ୍ଲାଟୁନର ଅଧିକ ପୋଲିସ ଫୋର୍ସ ଏଠି ମଧ୍ୟ ମୁତୟନ ହେବେ ବୋଲି ଯାହା ସୂଚନା ଆସୁଛି।
ବିଲକୁଲ, ଇଏ ଚିତ୍ର ଦେଖିପାରୁଛନ୍ତି ଆପଣ, ଇଏ ରେମଡ଼ର ଚିତ୍ର ଆପଣ ଦେଖୁଛନ୍ତି କି ବିଶାଳ ସମାବେଶ କରାଯିବ ଏବଂ ତାର ପ୍ରସ୍ତୁତି କଥା କୁହନ୍ତୁ, ଗ୍ୟାରେଣ୍ଟି ସମାବେଶ ଏଠି ରହିବ ଆସନ୍ତାକାଲି।
ଏବଂ
ଏଠି ଅନେକ ଲୋକ ମଧ୍ୟ ଏକଜୁଟ ହେବାର ଏ ସମ୍ଭାବନା ମଧ୍ୟ ରହୁଛି। ସେ ସବୁକୁ ନେଇ ବିରାଟ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି। ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲେ ବ୍ୟୁରୋ ଚିଫ୍ ଆମର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଏବଂ ଅନ୍ୟପଟେ ଯଦି ଦେଖିବା, ବସନ୍ତପୁରଠାରେ ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ ମଧ୍ୟ କରାଯିବ ଆସନ୍ତାକାଲି, ପ୍ରଧାନମନ୍ତ୍ରୀ କରିବେ। ସେଠି କିଭଳି ଭାବେ ସମସ୍ତ ପ୍ରସ୍ତୁତି ରହିଛି, କେତେ ଉତ୍ସାହିତ ରହିଛନ୍ତି ସେଠି ମଧ୍ୟ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ଗଲେଣି। ଗୁଣମଣି, କିଭଳି ଦେଖୁଛନ୍ତି ପ୍ରସ୍ତୁତି? ସମସ୍ତଙ୍କର ନିହାତି ଭାବେ ଅପେକ୍ଷା ଆସନ୍ତାକାଲି। ସମୟ ସୂଚୀ କ'ଣ ନିର୍ଦ୍ଧାରଣ କରାଯାଇଛି, କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ଲୋକାର୍ପଣର ସେ ସବୁ ଆରମ୍ଭ କେତେବେଳେ ହେବ, ଏ ନେଇ କ'ଣ ରହୁଛି ଅପଡେଟ୍ ଆପଣଙ୍କ ପାଖରେ ଗୁଣମଣି?
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆଇଏମ୍ ଗସ୍ତରେ ଆସିଛନ୍ତି ଏବଂ ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ଗସ୍ତ ପୂର୍ବରୁ ସେ ଆଇଏମ୍ର ସୁରକ୍ଷା ବ୍ୟବସ୍ଥା କୁହନ୍ତୁ ଏବଂ କାର୍ଯ୍ୟସ୍ଥଳ କେମିତି ରହିଛି ସେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ନୂଆ କ୍ୟାମ୍ପସ୍ ସେ ବୁଲି ଦେଖିଥିଲେ। ଆଇଏମ୍ର କ୍ୟାମ୍ପସ୍ ଯେତେବେଳେ ଲୋକାର୍ପଣ ହେବ ଆସନ୍ତାକାଲି, ତାର କେମିତି ରହିଛି ତମାମ ଜିନିଷ ସେ ପରଖି ଦେଖିଥିଲେ। ଏବଂ ବର୍ତ୍ତମାନ ଦେଖୁଥିବେ ଯେ ପାଖରେ ଯେଉଁ ଆଇଜି ରହିଛନ୍ତି ଉତ୍ତରାଞ୍ଚଳ ହିମାଂଶୁ ଲାଲ, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଠିକ
ଆଇଏମ୍ରେ ସମୀକ୍ଷା କରିସାରିଛନ୍ତି ଏବଂ ସମୀକ୍ଷା କଲା ପରେ ସେ ବର୍ତ୍ତମାନ ସମ୍ବଲପୁର ଅଭିମୁଖେ ଯାତ୍ରା କରିବେ। ଯେହେତୁ ରେମେଡ ପଡ଼ିଆରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ରେମେଡ ସଭାସ୍ଥଳକୁ ସେ ଯିବେ। ବିଶାଳ ଗ୍ୟାରେଣ୍ଟି ସମାବେଶରେ ସେ ଯାଇକରି ବର୍ତ୍ତମାନ ତାର କାର୍ଯ୍ୟକ୍ରମ ସ୍ଥଳର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଦେଖୁଥିବେ ତମାମ
କାର୍ଯ୍ୟକ୍ରମ ସ୍ଥଳର।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ସେଠି ଏବଂ ଆସନ୍ତାକାଲି ଯେହେତୁ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ସମୀକ୍ଷା ମଧ୍ୟ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଥିଲେ ଗୁଣମଣି ବିଶ୍ୱାସ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମର। ଅଧିକ ସୂଚନା ପାଇଁ ଧନ୍ୟବାଦ ଗୁଣମଣି, ଆପଣଙ୍କର ସମସ୍ତ ସୂଚନା ପାଇଁ।